ମୋର୍ ନାଁ ଝୁନବାଲା ଶର୍ମା, ଆଉ ମୁଇଁ ଗୋଟେ ସ୍ୱଚ୍ଛ ସାଥୀ ବରଗଡ଼ର। ଆଉ ଆମର ବରଗଡ଼ ୟୁନିୟନ ଯେନ୍ ଅଛେ, ସ୍ୱଚ୍ଛ ସାଥୀ ସୁପରଭାଇଜର ମୁଇଁ ସେକ୍ରେଟାରୀ ଅଛେ। ଆମେ ବିଗତ 3 ମାସ ହେଲାନ ଆମର ଦରମା, ଆମର ଡ୍ରାଇଭର ମାନେ, ସ୍ୱଚ୍ଛ କର୍ମୀ, ଆମର MCC MRF ଯେତେ ଜଣ କାମ କରୁଛନ୍, ସ୍ୱଚ୍ଛ ସାଥୀ ସୁପରଭାଇଜର ମାନଙ୍କୁ ନେଇକରି ସମସ୍ତ କାହାରିକେ 3 ମାସ ହେଲାନ ଦରମା ନି ମିଲବାର ତାଲି। 3 ମାସ ଯେନ୍ଟା କି ଆମେ ବାରମ୍ବାର ତାଙ୍କର ପାସକେ ଆମେ ଯାଉଛୁ, ଆମର ଯେନ୍ ଅଥରିଟି ଅଛନ୍ ତା ଅଥରିଟି ପାସକେ ଯାଇଛୁ, ବାରମ୍ବାର ଆମକୁ ଡେଟ୍ ଦିଆଯାଇଛେ। ଡେଟ୍ କେ ଯେତେ ଯେନ୍ ଡେଟ୍ କେ କହିଛନ୍ ସେ ଡେଟ୍ କେ ଗଲା ବେଲେ ନାଇଁ, ଆପଣଙ୍କୁ ଆଉ 15 ଦିନ ପରେ ମିଲବା, 8 ଦିନ ପରେ ମିଲବା, ଇ ମଙ୍ଗଳବାର ମିଲବା, ଇ ଶୁକ୍ରବାର ମିଲବା, ଇ ଗୁରୁବାର ମିଲବା, ଏଇଟା ଚାଲିଥିଲା। ତ ଲାଷ୍ଟ କି ଆମେ ଯେତେବେଳେ ଗତ ଯେ ଶୁକ୍ରବାର ଦିନ ଫେର ଯାଇଥିଲୁ, ତ ଶୁକ୍ରବାର ଦିନ ଆମକୁ ଆମର ସାମ୍ନାରେ ସିଗ୍ନେଚର କରିକରି ଟ୍ରେଜେରୀ ଅଫିସ କେ ପଠଉଛୁ, ଆକାଉଣ୍ଟାଣ୍ଟ ନୁ ସିଗ୍ନେଚର ମରାଲେ, ଆମର ସାମ୍ନାରେ ସେଥିରେ ନିଜେ ବି ସିଗ୍ନେଚର ମାରିଛନ୍। ଆର୍ ବୋଇଲେ କି ମଙ୍ଗଳବାର ଦିନ ସମଗ୍ରଟା ଗୋଟେ ଗୋଟେ ମାସଟା ପଡିଯିବା, 3 ମାସଟା ଦେଇ ନାଇଁ ପାରୁ, ଗୋଟେ ମାସଟା ପଡବା, ଆଉ ତମେ ମଙ୍ଗଳବାର ଦିନ ତକ ୱେଟ୍ କର। ତ ଆମେ ମଙ୍ଗଳବାର ଦିନ ବି ୱେଟ୍ କଲୁ। ମଙ୍ଗଳବାର ଦିନ କଲ୍ କଲୁ, ସେ ବୋଇଲେ କି ନାଇଁ, ବୁଧବାର ସନ୍ଧ୍ୟା ତକ ପଡିଯିବା। ତ ବୁଧବାର ସନ୍ଧ୍ୟା ତକ ବି ୱେଟ୍ କଲୁ। ବୁଧବାର ସନ୍ଧ୍ୟା ଯେତେବେଳେ ଗୁରୁବାର ଯେତେବେଳେ ଆମେ ପଚରି ଆସିଲୁ, ସେତେବେଳେ ସେମାନେ କହିଲେ କି ଆମର ଫଣ୍ଡ ନାଇନ, ଆମେ ତମକୁ ଦେଇ ନାଇଁ ପାରୁ। ଆଉ ଏଇ ଜିନିଷଟା ଆମେ ଯେତେବେଳେ ଆମେ ଦୁଇ ଜଣ ଯାଇଥିଲୁ, ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, କିନ୍ତୁ ସେ ଭିତରେ ଯେତେବେଳେ ଯାହା ବି ଆମେ ଡିସ୍କସନ ହେଲା ଆମର ଭିତରେ, ତ କହିଲେ ଆମେ କହିଲେ ତ ନାଇଁ କଣ କି ଆମେ ଫଣ୍ଡ ନାଇନ, ଆମେ ଦେଇ ନାଇଁ ପାରୁ, ଯେହେତୁ ନୂଆଖାଇଟା ଆସୁଛେ, ଆମର ଏଡ଼େ ବଡ଼ ତିହାର ଗଣପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାର, ତ ସେଥିର୍ଲାଗି ବୋଲି ଆମ ନୂଆଖାଇଲେ ତ ଆମକୁ ଦରକାର ନା, ଆମର ଛୁଆ ପିଲା ଅଛନ୍, ସବୁ ପରିବାର ଅଛନ୍, ତ ସେଥିର୍ଲାଗି ବୋଲି ଆମେ ଯେତେବେଳେ ସାର୍ ମ୍ୟାଡାମ ଆପଣ ଚାଲୁନ୍, ଆପଣ କହିଦେବେ ଯେ ଏନ୍ତା ପ୍ରୋବ୍ଲେମ ଅଛେ ଆଉ ଆମେ ଏଇ ଭିତରେ ଆମେ ଦେଇ ନାଇଁ ପାରୁ। ତ ସେଥିର ୱେ ଲାଗି ସେ ମ୍ୟାଡାମ ଆମର ପାସ୍କେ ନା ଆସି ଯାଇକରି ବହୁତ ସକାଳୁ ଆମେ 9ଟାରୁ ଆମେ ବସିଥିଲୁ ଯେ ସିଧା 5:30 ବଜେ ଆମନିକେ ଆସିଥିଲେ। ବହୁତ ପ୍ରେସର ପାଇକରି ସେ ଆମର ପୁଲିସରୁ ଆସିଥିଲେ, ତହସିଲଦାର ଆସିଥିଲେ। ସେ ତାପରେ ଆସିକରି ସେ ବୋଇଲେ କି ତମେ ଜାଣା କରବ କର, ଫଣ୍ଡ ନାଇନ, ତମକୁ ମୁଇଁ ଡେଟ୍ ଦେଇ ନାଇଁ ପାରେ। ଆମେ କହିଲୁ କେନ୍ ଡେଟ୍ ଦେବ ଦଉନ୍, 5 ତାରିଖ ଦେବେ କି 3 ତାରିଖ ଦେବେ, ଗୋଟେ ଡେଟ୍ଟେ ଦଉନ୍, ଏଇ ଡେଟ୍ରେ ମିଳିଯିବା। ସେତ୍କି ବି ଆମକୁ ଆଶ୍ୱାସନା ନାଇଁ ଦେଲେ ଆଉ କହିଲେ କି ଆମେ ତମକୁ ଡେଟ୍ ଦେଇ ନାଇଁ ପାରୁ, ତମେ ଜାଣା କରବ କର। ହେଥିଲାଗି ଆମେ ଲାଷ୍ଟ କେ ଆଜି ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ ଯେ ଆମର କଲେକ୍ଟର ସାହେବ ଯିଏ ଅଛନ୍ ସେ ଆମର କଥା ବୋଧେ ବୁଝିପାରବେ, ଆମର ମନର କଥା ବୁଝିପାରବେ, ଆମର ଦୁଃଖ ବୁଝିପାରବେ ଯେ ଆମର ପରିବାର କେନ୍ ହିସାବେ 3 ମାସ ହେଲାନ କେନ୍ ହିସାବେ ଚଲୁଛନ୍, କେନ୍ ହିସାବେ ଆମର ଘରର ଲୋକ ଚଲୁଥିବେ। ଆମକୁ କହୁଛେ ହେ ଦୁଃଖ କେ ସଫା କରବା ଲାଗି କେହି ନାଇନ। ସେ ଦୁଃଖ କେ ଯଦି ଆମର ସଫା କରିପାରବେ ତ ଆମେ ବହୁତ ଖୁସି ହେମୁ। ଆମେ ଏଇ ଆଶା ନେଇକରି କଲେକ୍ଟର ସାର୍ କୁ ନେଇଛୁ, ସାର୍ ବୁଝିପାରବେ ଆର୍ ଆମର ଏଇ ଜିନିଷଟାକେ ଆମର ତିନି ଧନୁ କମ ସେ କମ ନୂଆଖାଇ ଆଗରୁ ଆମକୁ ଦେବେ।